27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ଖରାସାହାପୁରଠାରେ ଦିଗନ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ଭାବେ ବିଜୁ ଜନତା ଦଳର ପୂର୍ବତନ ଉପସଭାପତି ପ୍ରଦୀପ ଜେନା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶିବାନୀ ଶଙ୍କର ରାୟ ଯୋଗଦେଇ ନିଜର ବହୁମୂଲ୍ୟ ଅଭିବାଦନ ରଖିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, ଶରତ କୁମାର ରାଜ, ଅଶ୍ୱିନୀ କୁମାର ମହାପାତ୍ର, ମଧୁସୂଦନ ଶିଅଳ, ବୀଣାପ୍ରଭା ଶିଅଳ, ରମାକାନ୍ତ ଦାସ, ତୁଷାରକାନ୍ତି ମହାପାତ୍ର, ସୁଶାନ୍ତ କୁମାର ପଣ୍ଡା, ପୁଷ୍ପଲତା ଜେନା, ଉଦୟ ନାରାୟଣ ମହାପାତ୍ର, ସଂଯୁକ୍ତା ମହାପାତ୍ର, ଏସ୍କେ ନାସିମୁଦ୍ଦିନ, ଛାୟାରାଣୀ ପଣ୍ଡା, ମନୋଜ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆନୁମାନିକ ଭାବେ ହାରାହାରି 5000ରୁ ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମାତୃଶକ୍ତିର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାତପଡ଼ା ପଞ୍ଚାୟତର ବରିଷ୍ଠ ନେତୃତ୍ୱ, ବିଜୁ ଜନତା ଦଳର ବହୁ ପୁରୁଖା ସମସାମୟିକ ମଲ୍ଲିକ ନସିମୁଦ୍ଦିନ ଅହମ୍ମଦଙ୍କୁ ସେ ତାଙ୍କ ବହୁତ ସଂକ୍ଷେପରେ ଟିକେ ରଖିବେ। ତାପରେ ଆମର କାର୍ଯ୍ୟକ୍ରମ, ମାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଟିକେ ମିଡିଆ ଭାଇମାନଙ୍କର ସରିଗଲାଣି, ସରିଗଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
କ'ଣ ରହିଛି ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ତ ଆମେ ବାହାନଗା ବ୍ଲକର ଜୁନିଆ ଯେଉଁ ଅଛି ସେଠାରେ
ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ ସମ୍ମୁଖରେ ବସିଥିବା ଆମର ମା ମାଉସୀମାନଙ୍କୁ ସମସ୍ତଙ୍କୁ ଏଇ 2023ର ସ୍ମୃତି ବହୁଳ ଅତ୍ୟନ୍ତ ଏକାନ୍ତ ଅବସାନ ପରେ ଆଗାମୀ ନବବର୍ଷର ଶୁଭେଚ୍ଛା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ।
ଏବଂ ଆୟୋଜନ
ମୁଁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୁଁ ନୀଳାମ୍ବର ମାଳି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା ଡିସେମ୍ବର 26ରେ।
ଅନୁରୋଧ କରିବି ବର୍ତ୍ତମାନ ଅଞ୍ଜିରା ତପନ କୁମାର ରାଉତ, ପୂର୍ବତନ ସରପଞ୍ଚ, ବ୍ରାକେଟରେ ସଞ୍ଜୁ।
ଆଜି ଦୀର୍ଘ 27 ବର୍ଷ ହେଇଗଲା। ତାର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ପାଳନ କରୁଛୁ। ବିଜୁ ଜନତା ଦଳ ସମଗ୍ର ସୋର ନିର୍ବାଚନ ମଣ୍ଡଳୀର ଆହୁରି ଅଧିକରୁ ଅଧିକ
ସଞ୍ଜୁ, ତପନ କୁମାର ରାଉତ। ତମେ ଆସ। ବର୍ତ୍ତମାନଠୁ ଆମର ଗ୍ରୁପର ମା ମାନଙ୍କୁ ଡାକିକି ଇଏ କରାଯିବ। ତମେ ଆସ୍ତେ ଆସ୍ତେ ତମର ବକ୍ତବ୍ୟ ରଖିବ, ତାପରେ ମା ମାନଙ୍କର କାର୍ଯ୍ୟକ୍ରମ ଚାଲିବ।
କଲେ ଆମେ 20ରୁ 25 ହଜାର ଭୋଟରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀର ଜୟଯୁକ୍ତ ହେବ, ଏଥିରେ ଆମେ ତିଳେ ମାତ୍ର ସନ୍ଦେହ ନାହିଁ।
ତମ ପଞ୍ଚାୟତ
ଆଜି ଆପଣମାନେ ଦେଖିବେ, ଜନସମୁଦ୍ର ହେଇ ଉଠୁଛି ସୋର ନିର୍ବାଚନ ମଣ୍ଡଳୀ। ହଜାର ହଜାର ଜନସଂଖ୍ୟା ଶିବାନୀ ଶଙ୍କର ରାୟ ମହୋଦୟଙ୍କୁ ପ୍ରାର୍ଥୀ କରିବା ପାଇଁ ନିବେଦନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ, ପର୍ଯ୍ୟବେକ୍ଷକଙ୍କ ପାଖରେ ନିବେଦନ କରିବୁ, ବିକେ ପାଣ୍ଡିଆନଙ୍କ ପାଖରେ। ସୋର ବିଧାୟକ ଯୋଉ
ସମ୍ମାନିତ ଆଜିର ଏହି 27ତମ ପ୍ରତିଷ୍ଠା ଦିବସର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ମଞ୍ଚାସୀନ ବାହାନଗା ଏବଂ ସୋର ବ୍ଲକ ଏବଂ ସୋର ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତୃବୃନ୍ଦ ଏବଂ ସାମ୍ନାରେ ଥିବା
ରାସ୍ତାଘାଟରେ ଯାହା
ସୋର ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା ମହିଳା ବନ୍ଧୁ ଏବଂ ମା ଭଉଣୀମାନଙ୍କୁ ମୋର ଆଜିର ଏହି 27ତମ ପ୍ରତିଷ୍ଠା ଦିବସର ସ୍ୱାଗତ।
କେମିତି ରକ୍ଷା କରିବେ ମାନ୍ୟବର
ଆଜି ଆମେ କାହିଁକି ଏଠି ଉପସ୍ଥିତ ରହିଛୁ, ଆଜି ଏ ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ କଣ, ଆପଣମାନେ ସମସ୍ତେ ପ୍ରାୟ ମୁଖ୍ୟମନ୍ତ୍ରୀ ବକ୍ତାମାନେ କହିଗଲେଣି।
ଆହୁରି ଟାଣ ଆପଣଙ୍କ ଜରିଆରେ।
ଏବଂ ଆମେମାନେ।